ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶେଷ ରଜ। ତ ଶେଷ ରଜରେ ମୁଁ ଆସିକି ପହଞ୍ଚି ଯାଇଛି ବୋଲଗଡ଼ରେ। ତ କ'ଣ ପାଇଁ ଆସିଛି ବୋଲଗଡ଼, ତ ତା ଜାଣିବା। ତା ପୂର୍ବରୁ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଭିଡ଼ିଓ ଟିକେ ଆଗକୁ ବଢ଼େଇବା।
ତ ଫ୍ରେଣ୍ଡସ୍, ଆଜି ଯେହେତୁ ଶେଷ ରଜ, ସେଥିପାଇଁ ଆଜି ବସୁମତୀ ସ୍ନାନ। ତ ସେଥିପାଇଁ ଯେଉଁ ଆମର ସବୁ ସଜ ବସିଥିଲା, ଶିଳ ନୋଳ, ପନିକି ଆଉ ନଡ଼ିଆ କୋରଣା, ତ ସବୁ ସେଇରାକ ଭୋଗ ଆଜି ପଣା ଦିଆ ହେଇକି ହଳଦୀ ପାଣିରେ ଗାଧୁଆ ହେଇକି ପୁଣି ସେ ସଜ ପୁଣି ଉଠିବ। ତ ଚାଲନ୍ତୁ, ମମି ସିଆଡ଼େ ଏଇଠି ହଳଦୀ ପାଣି କରିକି ଆଣିକି ଗାଧେଇ ସାରିଲେଣି। ତ ଏଠି ପଡ଼ିଲା ହଳଦୀ ପାଣି, ତାପରେ ପଣା ହେବ। ପଣା ପଡ଼ିଲା ପରେ ତାପରେ ସଜତକ ଉଠିବ।
ତ ଏବେ ଦିଆହେଲା ଆମର ଗୁଡ଼ ପାଣି, ମାନେ ପଣା ଗୁଡ଼ ପାଣି କରିକି ସବୁଥିରେ ଦିଆହେବ। ତାପରେ ସବୁ ଏଗୁଡ଼ାକ ଭଲ ଭାବରେ ଧୁଆ ହେବ, ତାପରେ ଏଇଟା ସବୁ କାମରେ ଲାଗିବ। ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ପୂର୍ବ ଭିଡ଼ିଓରେ, ମାନେ ପଛକୁ ଯେଉଁ ଗଲା ଭିଡ଼ିଓଟା, ମାନେ ଆଜି ହେଉଛି ଯେହେତୁ ବସୁମତୀ ସ୍ନାନ, ତ ଯାହା ଚକି ନୋଳ ଘରଣା ଯାହା ବସିଥିଲା ସଜରେ, ତ ସବୁ ଆଜି ପଣା ଦିଆହେଲା, ତାପରେ ଉଠାହେଲା। ତ ମୁଁ ଏବେ ଆସିଛି କାରଣ ବୋଲଗଡ଼ରେ ହେଉଛି ଶେଷ ରଜ ଦିନ ଟିକେ ବହୁତ ଦିନ, ମାନେ 4 ଦିନ ଯାକ ରଜ ପାଳନ ହେଉଛି, ତ ଶେଷ ରଜ ଦିନ ବହୁତ ଗୁଡ଼ିଏ ପ୍ରସେସନ୍ ବାହାରିଛି। ତ ମୁଁ ସେଇଥିପାଇଁ ଆଇଛି, ତ ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି। ତାପରେ ନା ଏବେ ତ ଷ୍ଟାର୍ଟ ହେଇନି, ତ ଏବେ ଟିକେ ଯାଉଛି, ଟିକେ ବସିବି। ବସି ସାରିଲା ପରେ ଆଉ ଟିକେ ଛାଡ଼ିକି ତାପରେ ଯିବି ଦେଖିବାକୁ ପ୍ରସେସନ୍। ତ ଚାଲନ୍ତୁ, କ'ଣ କେମିତି ରହିଛି ବୋଲଗଡ଼ରେ ରଜ ଯାତ୍ରା ସେଲିବ୍ରେସନ୍, ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଯିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, this is my getup, jean ପ୍ୟାଣ୍ଟକୁ ଧଳା ଗଞ୍ଜି ଏତିକି ପିନ୍ଧିକି ଆଇଛି ହେରି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ। ଏବେ ଆଜିଲାଇଁ ଆସିକି 6ଟା, 6:30 ହେଲାଣି। ତ ଯେମିତିକି ଖରାଦିନ, ଦିନ ଯାଉନି ବେଗି ବେଗି। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ପ୍ରସେସନ୍ କେମିତି କ'ଣ ପାଇଲାଣି।
କେଡ଼େ ବଡ଼ ମନ୍ଦିର କରିସାରିଲେ।
ତ ଏଇ ଯେଉଁ ଦେଖୁଛନ୍ତି ମେଢ଼ଟା, ମାନେ ଏଇଟା ଯେଉଁ କରିଛନ୍ତି, ମାନେ ଏତେ ଭାରି ଯେ ମାନେ ପାର୍ଟ ବାଇ ପାର୍ଟ କରିବାକୁ ପଡ଼ୁଛି। ମାନେ ମୁଣ୍ଡରେ ଧରିବାକୁ ପଡ଼ିବ ନା, ତା ଭିତରେ ସିଷ୍ଟମ୍ ଅଛି, ମୁଣ୍ଡରେ ଧରିବାକୁ ପଡ଼ିବ। ତ ଏତେ ଭାରି ହେଉଛି ଯେ ମାନେ ଇଏ ଟିକେ ହାଲିଆ ହେଇଗଲା ଆସିକି ଆଉ ଜଣେ ରେଡ଼ି ଥିବ, ସେଇଥିରେ ପଶିବ।
ତ ପ୍ରସେସନ୍ ତ ଦେଖିଲେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୋଲଗଡ଼ ମା ରାମଚଣ୍ଡୀ ମନ୍ଦିରରେ। ତ ଆଉ କିଛି ସମୟ ପରେ ଯେତେବେଳେ ପ୍ରସେସନ୍ ଆସିବ, ଏଇ ସାହି ଭିତରକୁ ପଶିବ, ମାନେ ଆଜି ଯେହେତୁ ଶେଷ ରଜ, ସବୁ ସାହି ବୁଲି ତ ଲେଟ୍ ହେବ ନିଶ୍ଚିନ୍ତ। ତ ସେଥିପାଇଁ ଆମେ ଆଇଲୁ ଟିକେ ମନ୍ଦିର। ତ ଏ ମନ୍ଦିରରେ ପୁଣି ମା ଯିବେ ପୁଣି ରଜ ପାଳିବାକୁ ପଡ଼ିଆ ଟିକେ, ରଜ ପଡ଼ିଆ ଅଛି ଏଠି ଗୋଟେ। ତ ସେଇଠିକି ମା 4 ଦିନ ଯାକ ପଟୁଆର ନେଇକି ଯିବେ ରଜ ପାରିବାକୁ, ରଜ ପାଳିବାକୁ ଯିବେ ରଜ ପଡ଼ିଆକୁ। ତ ଫ୍ରେଣ୍ଡସ୍, ଇଏ ହେଲେ ମା ରାମଚଣ୍ଡୀ। ତ ମାନେ ଆଜି ଯେହେତୁ ଶେଷ ରଜ, ସବୁ ସାହି ବୁଲିକି ଆଇଲା ବେଳକୁ ମିନିମମ୍ ରାତି 10ଟା ହେବ ନିଶ୍ଚିନ୍ତ। ତ ଏଇ ଖରାକୁ ଦେଖିକି ଏବେ ଟିକେ ଲେଟ୍ରେ ଆରମ୍ଭ ହେଉଛି, ନହେଲେ ଆଗରୁ ଯେତେବେଳେ ଆମେ ପିଲା ପିଲା ହେଇଥିଲୁ ତ ବହୁତ ଜଲ୍ଦି ଆରମ୍ଭ ହେଇଯାଏ, ଟିକେ 7ଟା 8ଟା ସୁଦ୍ଧା ସରିଯାଏ। ଏପଟେ ଦେଖିପାରୁଥିବେ ବିମାନ ବି ପ୍ରସ୍ତୁତ। ତ ଖାଲି ପଟୁଆର ଆସିଲା ମାତ୍ରେ ମା ବାହାରିକି ଯିବେ, ପାଇକ ଆଖଡ଼ା ହେଇକି ଯିବେ ରଜ ପଡ଼ିଆକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରଜ ପଡ଼ିଆର ଭିଉ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ସାଇଡ଼୍ ଗୁପଚୁପ୍ ଆଉ କ'ଣ କୋଲ୍ଡ ଡ୍ରିଙ୍କସ୍ ଏକା, ଏପଟେ ଚାଟ୍ ଫାଟ୍ ସବୁ ପଡ଼ିଛି। ତ ଦୋକାନ ବିଶେଷ ଭାବରେ ବହୁତ ପଡ଼ିନି, କିନ୍ତୁ ପଟୁଆ ଦେଖିବାକୁ ବହୁତ ଗହଳି ହେଉଛନ୍ତି ଲୋକ। ତ ଯେତେବେଳେ ମା ରାମଚଣ୍ଡୀ ଆସି ଏଇଠି ବିରାଜ ହେବେ, ଏଇଠି ତାଙ୍କର କ'ଣ ନାଚ ଗୀତ ହେବ। ତା ନାଚ ଗୀତ ହେଇସାରିଲା ପରେ ସେ ପୁଣି ଯିବେ। ତ ଏବେ ତ ହେଲାଣି ଆସିକି 9ଟା, ତ ସେଥିପାଇଁ ରାତି ବହୁତ ହେଇଯାଉଛି ବୋଲି ସେଥିପାଇଁ ବାବାଙ୍କର ମୋର ବାହାରିଲୁ ଘରକୁ। ତ ଚାଲନ୍ତୁ, ଆମେ ଚାଲିଲୁ ଏବେ ଘରକୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।